ଭୟଙ୍କର ଅଟେ। ମନ୍ଦ ଆତ୍ମା ତାହାକୁ ଆହୁରି ଭୟଙ୍କର କରିଦିଏ। ଏହା କଳହ କରି ଯୁକ୍ତିତର୍କ କରେ, ମତାନ୍ତର ଜନ୍ମାଏ, କ୍ରୋଧର ସ୍ରୋତ ବଢ଼ାଏ, ଏପରି କରିଥାଏ। କୋଠରୀର ଚତୁଃପାର୍ଶ୍ୱରେ ମନ୍ଦତା ଅଛି, କିନ୍ତୁ କେହି ବି ଜଣେ ସତ କଥାକୁ ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି। ବିବାଦ ଭୟଙ୍କର ଅଟେ। ତାହା ବିବାହକୁ ଭାଙ୍ଗିଥାଏ, ବ୍ୟବସାୟକୁ ବିଫଳ କରେ, ଗିର୍ଜା ଭାଙ୍ଗିଥାଏ। ଯଦି ତୁମେ ଜଣେ ପାଳକ ଆଉ ତୁମେ ବିଶ୍ୱାସ କରୁଥିବା କେତେକ ବ୍ୟକ୍ତି ତୁମ ଗିର୍ଜା ଛାଡ଼ି ଦିଅନ୍ତି, ମନେକର 100 ଜଣ ସଦସ୍ୟ ରାସ୍ତାରେ ଯାଇ ଆଉ ଏକ ଗିର୍ଜା ଆରମ୍ଭ କରନ୍ତି, ତେବେ ଈର୍ଷା କର ନାହିଁ, ସମାଲୋଚନା କର ନାହିଁ। ସେହି ବ୍ୟକ୍ତିମାନଙ୍କ ପାଇଁ ଗୀତର ଏକ ଝଙ୍କାର ସୃଷ୍ଟି କର। ତୁମେ କ'ଣ ଭାବୁଛ ମୁଁ ତାହା କରିପାରିବି ନାହିଁ? ମୁଁ ତାହା କରିପାରିବି। ଏବଂ ତୁମେ ଜାଣିଛ କି ତାହା ମୁଁ କଲେ କ'ଣ ହେବ? ମୋର ପ୍ରେମର ପ୍ରଦର୍ଶନ ଦ୍ୱାରା ସମସ୍ତ ଘୃଣା ଭାବ ଚାଲିଯାଇଥାନ୍ତା। ଆମେ ଏହିସବୁ ଅନୁଭବ କରିବା ଦରକାର ନାହିଁ। ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମର ସମସ୍ତ ସମସ୍ୟାକୁ ଆକ୍ରମଣ କରିବା, ଯେପରି ଈଶ୍ୱର ଆମକୁ କହିଛନ୍ତି, ଶରୀର ଦ୍ୱାରା ନୁହେଁ। ତୁମେ କହିନାହ କାରଣ ତୁମର ନାହିଁ, କିମ୍ବା ତୁମେ ଈଶ୍ୱରଙ୍କୁ ମାଗିଛ ତୁମେ ଯାହା ଚାହିଁଛ ତା ପାଇଁ ଏବଂ ତାକୁ ପାଇବାରେ ସଫଳ ହୋଇନଥାଅ, କାରଣ ତୁମେ ଭୁଲ ଉଦ୍ଦେଶ୍ୟରେ ମାଗିଥାଅ ଏବଂ ମନ୍ଦତା ଓ ସ୍ୱାର୍ଥପର ମନୋଭାବରେ। ବେଳେବେଳେ ଦେଖିବ, ଆମେ ଯେଉଁ ବିଷୟ ଚାହିଁଥାଉ ତାହା ଈଶ୍ୱରଙ୍କର ମଧ୍ୟ ଇଚ୍ଛା ଥାଏ, କିନ୍ତୁ ସେ ତାହା ତୁମକୁ ଦିଅନ୍ତି ନାହିଁ, କାରଣ ତୁମର ମନୋଭାବ ଭୁଲ ଉଦ୍ଦେଶ୍ୟ ପାଇଥାଏ। ହଁ ପ୍ରଭୁ, ତୁମେ ଯଦି ମୋତେ 10 ଲକ୍ଷ ଟଙ୍କା ଦେବ, ତାହେଲେ ମୁଁ ଜଣେ ବଡ଼ ଦାନଶୀଳ ବ୍ୟକ୍ତି ହେବି। ତୁମେ ଯେଉଁ 5 ଟଙ୍କା ପାଇଛ ତାହା ନହେଲେ ଦେଇପାରିବ ନାହିଁ। ତୁମେ ଜାଣିଛ, ମୁଁ ପ୍ରକୃତରେ ତୁମକୁ କହିବାକୁ ଚାହେଁ, ଏହି କାର୍ଯ୍ୟ କରିବା ପାଇଁ ଈଶ୍ୱର ମୋତେ ଆହ୍ୱାନ କରିଥିଲେ, ନିଶ୍ଚିତ ଭାବେ ଆହ୍ୱାନ କରିଥିଲେ। ଈଶ୍ୱରଙ୍କ ବିନା ଏହି କାର୍ଯ୍ୟ ମୁଁ କେବେ ବି କରିପାରିନଥାନ୍ତି। ମୋ ଜୀବନରେ ବହୁ ବର୍ଷ ଧରି ସେହିଠାରେ ମୋର ଇଚ୍ଛାରେ ଈଶ୍ୱରଙ୍କ କାର୍ଯ୍ୟରେ ବଢ଼ିବାରେ ଏବଂ ବଢ଼େଇବାରେ ମୋର ପ୍ରକୃତ ଇଚ୍ଛା ନଥିଲା। ଏହା କେବଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନୁହେଁ, ବହୁଳ ଭାବେ ମୋତେ ଭଲ ଲାଗିବା ପାଇଁ ମୁଁ ଏହା କରୁଥିଲି। ମୁଁ ପରିତ୍ୟକ୍ତ ଘରେ ବଢ଼ିଛି। ମୁଁ ମୋର ଜୀବନର ମୂଳ କାରଣ ହେଲା ଅଗ୍ରାହ୍ୟ। ମୁଁ ସବୁବେଳେ ଚାହୁଁଥିଲି ଯେପରି ଲୋକମାନେ ମୋ ବିଷୟରେ ଉତ୍ତମ ବିଷୟ ଭାବିବେ। ତେଣୁ ହୋଇପାରେ ମୁଁ ମୋ ନିଜକୁ କହିବାକୁ ଆବଶ୍ୟକ କରୁଥିଲି ସବୁବେଳେ, ତୁମ ନାମ କାହିଁକି ଆଗରେ ରହିବା ଦରକାର? ତୁମର ଅଫିସରେ ତୁମର ନାମକୁ କାହିଁକି ଗୁରୁତ୍ୱ ଦିଅ? କାର୍ଯ୍ୟକ୍ଷେତ୍ରରେ କାହିଁକି ଗୁରୁତ୍ୱ ଦିଅ? ସେହି ସମାଜର ଲୋକଙ୍କ ସହିତ ତୁମେ କାହିଁକି ଚେଷ୍ଟା କରି ମିଶିବାକୁ ଚାହିଁଥାଅ, ଯେଉଁମାନେ କି ପ୍ରକୃତରେ ତୁମକୁ ଚାହାନ୍ତି ନାହିଁ? ଏହା ତୁମ ପାଇଁ କାହିଁକି ମୁଖ୍ୟ ବିଷୟ ଅଟେ ତାହା ତୁମେ ଜାଣିଛ। ତୁମେ କ'ଣ ସେହି ଲୋକମାନଙ୍କ ଗୁରୁତ୍ୱକୁ ଭାବୁଛ? ଆମେ ଆମ ନିଜକୁ କାହିଁକି କହୁଛୁ? ଆମେ କ'ଣ କହୁଛୁ ତାହା କ'ଣ ପ୍ରଭୁ ଦେଖନ୍ତି ନାହିଁ? କିନ୍ତୁ ଏହା ସେ ଦେଖନ୍ତି କାହିଁକି ଆମେ କରୁଛୁ। ଏବଂ ମୁଁ 100 ଭାଗ ତୁମକୁ କହିପାରେ, ମୋର ହୃଦୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, କାରଣ ବର୍ତ୍ତମାନ ମୁଁ ଯାହା କରୁଛି ତାହା କାହିଁକି କରୁଛି? ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଆଉ 3-4 ବର୍ଷ ଆଗରୁ ଏକ ଆରାମ ଚୌକି ଆଣିଥାନ୍ତି ଓ ଘରେ ନାତି ନାତୁଣୀଙ୍କ ସହ ଖେଳୁଥାନ୍ତି। ଯେତେବେଳେ ଲୋକମାନେ ଈର୍ଷା ଓ ଲୋଭ କରନ୍ତି, ସେମାନେ ଅନେକ ଥର ବିଚାର କରନ୍ତି। ସେମାନେ ଯାହା ଚାହାନ୍ତି ଯେଉଁ ଲୋକଙ୍କ ପାଖରେ ତାହା ଥାଏ ଏବଂ ସେମାନେ ସେମାନଙ୍କୁ ଅପମାନିତ କରନ୍ତି, ଅନ୍ୟ ଲୋକମାନଙ୍କୁ। ଠିକ୍ ଅଛି, ମୁଁ ଏଠି ସାହସର ସହିତ ରହିଛି ଏବଂ ଏହା ପଚାରୁଛି, ତୁମମାନଙ୍କ ମଧ୍ୟରୁ କିଏ ତୁମ ଜୀବନରେ ଅଛି ଯାହା ପାଇଁ ତୁମେ ଈର୍ଷା କରୁଛ? ମୋର ଏସବୁ ଦରକାର ନାହିଁ, ମୁଁ ତାହା ଦେଖିବାକୁ ଚାହୁଁଛି। ଠିକ୍ ଅଛି, ଏହା ଅତି ଆଶ୍ଚର୍ଯ୍ୟ ବିଷୟ ନୁହେଁ କି ପ୍ରଭୁ ତୁମକୁ ଆଜି ଏଠାକୁ ଆଣିଛନ୍ତି? ଯେତେବେଳେ ମୁଁ ସେହି ଶିକ୍ଷା ଦେଉଛି, ତାହା କ'ଣ ତୁମେ ଆବଶ୍ୟକ କର? ଏବଂ ତୁମେ ଦେଖ, ତୁମେ ଯାହା ଚାହିଁଥାଅ ତାହା ପାଇନଥାଅ। ସେମାନଙ୍କର ଯାହା ଅଛି ତାହା ପାଇବାକୁ ଇଚ୍ଛା କରିଥାଅ, କିନ୍ତୁ ସେମାନଙ୍କର ତାହା ଅଛି ବୋଲି କ'ଣ ତୁମେ ଆନନ୍ଦିତ? ତୁମେ କ'ଣ ତାହା ଚାହିଁଛ? ମାର୍କ 11 ବଚନ 22। ଏବଂ ଯୀଶୁ ସେମାନଙ୍କୁ ଉତ୍ତର ଦେଇ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ ସ୍ଥିର ଭାବରେ। ଯେତେବେଳେ ତୁମେ ଚାହିଁଥାଅ ତାହା ପାଇନଥାଅ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ।
ସ୍ଥିର ଭାବରେ। ପ୍ରକୃତରେ ମୁଁ କହୁଛି, ଯିଏ କୁହେ ପର୍ବତକୁ ଉଠେଇ ସମୁଦ୍ରରେ ଫୋପାଡ଼ିବାକୁ ଏବଂ ତାଙ୍କ ହୃଦୟରେ କୌଣସି ସନ୍ଦେହ ନଥିଲା, କିନ୍ତୁ ତାହା ବିଶ୍ୱାସ କରିଥିଲେ, ସେ କହିଲେ ସେହି ସ୍ଥାନକୁ, ତାଙ୍କ ପାଇଁ ତାହା ହେବ। କିନ୍ତୁ ତୁମମାନଙ୍କ ମଧ୍ୟରୁ କେତେ ଜଣ ତାହା ଦେଖିଛ, ତାହା କହିନାହାନ୍ତି ଯେତେବେଳେ ତାହା ତାଙ୍କ ପାଇଁ କରାଯିବ? ସେହି ମଝି ବିଷୟଟି ଗଣ୍ଡଗୋଳ କରିଦିଏ। ଏହା ଆରମ୍ଭ ନୁହେଁ। ସମସ୍ତ ବିଷୟର ଆରମ୍ଭରେ ସମସ୍ତେ ସ୍ଥିର ଥାଆନ୍ତି। ହଁ, ପ୍ରଭୁଙ୍କ ନାମରେ ପ୍ରଶଂସା ହେଉ। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ। ହଁ, ମୋର ଆଶ୍ଚର୍ଯ୍ୟ କର୍ମ ଘଟିଛି, କିନ୍ତୁ ଯଦି ତୁମେ ଶେଷ ଯାଏ କର କିମ୍ବା ନୁହେଁ, କିମ୍ବା ମଝିରେ ତୁମେ ନିର୍ଭର କରିନଥାଅ। ସେ କହିଲେ, ଯଦି ତୁମେ ବିଶ୍ୱାସରେ ରହିବ ଏବଂ ତୁମେ ସନ୍ଦେହ କରିବ ନାହିଁ, ତୁମେ ଯାହା ମାଗିବ ତାହା ଈଶ୍ୱର ତୁମକୁ ଦେବେ। କିନ୍ତୁ ବେଳେବେଳେ ସେ ତୁମକୁ ଦିଅନ୍ତି ନାହିଁ। ହୋଇପାରେ ଆର ସପ୍ତାହରେ, ହୋଇପାରେ 10 ବର୍ଷ ପରେ, ହୋଇପାରେ 20 ବର୍ଷ ପରେ। ମୁଁ ତାହା ଶୁଣିବାକୁ ଚାହେଁ ନାହିଁ। ଠିକ ଅଛି, ମୁଁ କ'ଣ ତୁମକୁ ମିଛ କହିବି? ମୁଁ ଭାବୁଛି ଯଦି ତୁମେ ସେଥିରେ ଯିବାକୁ ଚାହିଁବ, ତେବେ ମୁଁ ତୁମକୁ ଉତ୍ସାହିତ କରି ପଠାଇପାରେ, କିନ୍ତୁ ତାହା ଦ୍ୱାରା ତୁମେ ପ୍ରଭୁରେ ଅଗ୍ରଗତି କରିପାରିବ ନାହିଁ। ତୁମେ ସତ୍ୟକୁ ଜାଣିବା ଦରକାର, ତୁମେ ବିଶ୍ୱାସରେ ଦୃଢ଼ ହେବା ଦରକାର, ଯାହାଦ୍ୱାରା ଯେଉଁଠି ତୁମେ ଆଜି ଅଛ ସେଠାରେ ଥାଇ ତୁମେ କହିପାରିବ, ପ୍ରଭୁ, ମୁଁ ତାହା 25 ବର୍ଷ ତାହା ନ ପାଇଲେ ମଧ୍ୟ ତଥାପି ବି ମୁଁ ତୁମଠାରେ ଆନନ୍ଦିତ ରହିବି, କାରଣ ମୋର ଆନନ୍ଦ ତୁମଠାରେ ଅଛି, ମୋର ଯାହା ଅଛି ସେଥିରେ ନୁହେଁ। ବର୍ତ୍ତମାନ ବଚନ 24, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଆଉ ଥରେ ଏହା କହିନାହାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଲକ୍ଷ୍ୟ କରିଛ ଯେ ଈଶ୍ୱର ଆମକୁ ଏହି କ୍ଷେତ୍ରରେ କ'ଣ ଦେଇନାହାନ୍ତି, ତୁମେ ଜାଣିଛ ଯାହା ମୁଁ ବାଇବେଲରୁ କ'ଣ ପାଏ? ସେହି ବିରକ୍ତିକର ପଦ, ସେହି ସମୟରେ। ସେହି କାଳରେ। ତାହା କ'ଣ ଠିକ୍? ତୁମେ ଜାଣିଛ ତାହା କ'ଣ? ଈଶ୍ୱର ଯେବେ ଜାଣନ୍ତି ତୁମେ ପ୍ରସ୍ତୁତ ଅଛ ଏବଂ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସେହି ସମୟରେ ସେ ପର୍ଯ୍ୟନ୍ତ ଆମେ କେବଳ ଗୋଟିଏ କାମ କରିଛୁ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ, ପ୍ରତ୍ୟେକଠାରେ ସେ ଆଶୀର୍ବାଦ କରନ୍ତି। ବର୍ତ୍ତମାନ ଯେତେବେଳେ ତୁମେ ଅପେକ୍ଷା କରିଛ ଏବଂ ଆଉ ସମସ୍ତେ ଅପେକ୍ଷା କରିବେ, ଜୀବନର ବହୁ ପରିମାଣରେ ଅପେକ୍ଷା କରିଛ, ତୁମେ ବର୍ତ୍ତମାନ ଯାହା ଚାହୁଁଛ ପରେ ଯେକୌଣସି ବେଳେ ତୁମେ ତାହା ପାଇବ। ତୁମେ ବିଶ୍ୱାସ କର ଓ ଅପେକ୍ଷା କର। ଅନ୍ୟ ସମୟରେ ଆମେ ତାହା କରିଛୁ। ସଦାବେଳେ ଆମେ ପହଞ୍ଚିବୁ ଆମ ସାମ୍ନାରେ ଥିବା ଗୋଟିଏ ଲକ୍ଷ୍ୟ ପାଖରେ। ତେଣୁ ସେ କହିଛନ୍ତି, ଆଉ ଥରେ ମୁଁ 24 ପଦ ପଢ଼ିବାକୁ ଚାହେଁ। ଅତଏବ ମୁଁ ତୁମ୍ଭମାନଙ୍କୁ କହିଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଆତ୍ମାରେ ତାହା ତୁମେ ପ୍ରାପ୍ତ ହେବ, ସାଧାରଣ ଭାବରେ ତାହା ତୁମେ ପାଇବ। ଠିକ୍ ଅଛି, ସେହି ସମୟରେ ମୁଁ ତେବେ କ'ଣ କରିବି? ଏବଂ ଯେତେବେଳେ ତୁମେ ପ୍ରାର୍ଥନା କର, ଯଦି କାହା ବିରୁଦ୍ଧରେ ତୁମର କିଛି ଥାଏ, ତେବେ ତାଙ୍କୁ କ୍ଷମା କର ଓ ତାହା ଛାଡ଼ିଦିଅ। ଓ କେତେ ଜଣ ପୃଥିବୀରେ ପାଗଳ ଖ୍ରୀଷ୍ଟିଆନ ଅଛନ୍ତି? କେତେ ବ୍ୟକ୍ତି ଗିର୍ଜାରେ ବସି ଆଉ ଏକ ଗିର୍ଜାରେ ବସିଥିବା ଲୋକଙ୍କ ପ୍ରତି ଈର୍ଷା ଭାବ ଆଣନ୍ତି? କେତେ ପରିମାଣରେ ବିଚାର କରନ୍ତି, କେତେ ସମାଲୋଚନା କରନ୍ତି? ତାହେଲେ ତୁମେ କେବଳ ଅପେକ୍ଷା କର, ତୁମେ ତାହା ପାଇବ। କିନ୍ତୁ ଯେତେବେଳେ ତୁମେ ତାହା ପାଇବ, ସେତେବେଳେ ସେଇଥିରେ ତୁମେ ଅଗ୍ରସର ହୋଇଥିବ। ମୁଁ ଏହି ସପ୍ତାହରେ ତୁମକୁ ତାହା ଦେଖାଇବାକୁ ଚେଷ୍ଟା କରୁଛି। ଯଦି ତୁମେ ତୁମ ଜୀବନରେ ଈର୍ଷାକୁ ନ କାଢ଼ିଛ, ତେବେ ଈଶ୍ୱର ଯେଉଁ ଆଶୀର୍ବାଦ ତୁମକୁ ଦେବାକୁ ଚାହୁଁଛନ୍ତି, ତୁମେ ସେ ଆଶୀର୍ବାଦ ପାଇବ ନାହିଁ। ମୋତେ ବିଶ୍ୱାସ କର। ଏହି ବିଷୟକୁ ମୁଁ କିଛି ବର୍ଷ ଆଗରୁ କହିବାକୁ ଆରମ୍ଭ କରିଥିଲି। ମୁଁ ଭାବୁଛି ତାହା ଅତି ମୂଲ୍ୟବାନ। ଯଦି ତୁମେ ତାହା କରିପାରିବ, ତାହା ତୁମେ କର। ତାହା ଯେତେ ସାନ ହୋଇଥାଉ ନା କାହିଁକି, ପ୍ରଭୁ ତାହା କରନ୍ତି ଯାହା ତୁମେ କରିପାରିବ ନାହିଁ। ଆମେନ୍। ଉଦାହରଣ ପାଇଁ, ମୁଁ ମୋ ବିଷୟରେ ଖରାପ କଥା ନ କହିବାକୁ ଅନ୍ୟ ଲୋକମାନଙ୍କୁ ମନା କରିପାରିବିନି, କିନ୍ତୁ ଯେତେବେଳେ ସେମାନେ ମୋ ବିଷୟରେ ଖରାପ କଥା କହିବେ, ଗୋଟେ ବିଷୟ ହେଉଛି ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବି। ତେଣୁ ଯଦି ମୁଁ ତାହା କରିବି, ଯଦି ମୁଁ ତାହା କରିପାରେ ନାହିଁ, ତେବେ ଈଶ୍ୱର ସେଥିପାଇଁ କାର୍ଯ୍ୟ କରନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି, ସେମାନଙ୍କ ମନୋଭାବ ସହିତ। ତୁମେ ଯାହା କରିପାରିବ ତାହା କର। ତୁମେ ଯାହା କରିପାରିବ ନାହିଁ, ଈଶ୍ୱର ତାହା କରିବେ। ନିଜ ସମସ୍ୟାକୁ ଆମେ ସମାଧାନ କରିପାରୁନାହୁଁ, କିନ୍ତୁ ହଠାତ୍ ଈଶ୍ୱର ତାହା କରିବାକୁ ସକ୍ଷମ। ହାଲେଲୁୟା। ତୁମେ ଜାଣିଛ, ପ୍ରଥମେ ମୁଁ ସକାଳୁ ଉଠି ସେହି ବିଷୟରେ ଏବଂ ସେମାନେ ମୋତେ ଦାନ୍ତ ଡାକ୍ତରଙ୍କ ପାଖକୁ ନେଲେ ଏବଂ ସେ କହିଲେ, ତୁମର ଗୋଟେ ବଥ ହୋଇଛି, ତାହା ଉପରକୁ ବାହାରିଛି। ଏହାର ଯତ୍ନ ନେବା ଆନନ୍ଦର ବିଷୟ ନୁହେଁ। ଏହା ତୁମ ଦାନ୍ତକୁ ଘୋଡ଼େଇ କରି ରଖିଛି। ଏହା ଦାନ୍ତ ସହିତ ସଂଯୁକ୍ତ ହୋଇ ଗୋଟେ ପୋଲ ବନେଇଛି। ଏହା ଏକ ବଡ଼ ବିଷୟ। ଏହା ସହଜ ହୋଇପାରେ ମୋ ପାଇଁ। ଏମିତି କହିଲେ ମୁଁ ସେଠାକୁ ଯାଇପାରିବି ନାହିଁ। ମୁଁ ଭାବୁଛି କେବଳ ମୋର ମୁଖ ଖୋଲା କରିପାରିବି। ଏହା ଦରଦ ଦେବା ପୂର୍ବରୁ ମୁଁ ମୋର ମୁଖକୁ ଚଉଡ଼ା କରି ମେଲାଇ ପାରିବି। ଈଶ୍ୱର କହିଲେ, ତୁମର ମୁଖ ବଡ଼ କରି ମେଲାଅ, ମୁଁ ତାହା ପୂର୍ଣ୍ଣ କରିବି। କିନ୍ତୁ ମୁଁ ହିସାବ କରିପାରୁଛି ଏଥିରେ କିଛି ଲାଭ ଅଛି। ପ୍ରଥମରେ ମୋର ଓଜନ କିଛିଟା କମିଲା, କାରଣ ମୁଁ ବେଶୀ ଖାଇପାରୁନଥିଲି। ସ୍ତ୍ରୀ ଲୋକମାନେ ଭଲ ପାଆନ୍ତି। ତୁମେ ଜାଣିଛ, ଅନେକ ସମୟ ଡେବ୍ ଓ ମୁଁ କଳି କରୁଥିଲୁ, ତାହେଲେ ଆମର 3-4 ପାଉଣ୍ଡ ଓଜନ କମାଇବା ବିଷୟରେ, କାରଣ ମୁଁ ଭୋକ ସହିପାରୁନଥିଲି। ତୁମେ ଜାଣ ମୁଁ କ'ଣ କରୁଥିଲି? ପ୍ରକୃତରେ ମୁଁ ଜାଣିନଥିଲି ନିଶ୍ଚିତ ଭାବେ ଯଦି ମୁଁ ତାହା କରିବାକୁ ସକ୍ଷମ ଥାନ୍ତି, କିନ୍ତୁ ମୁଁ ନିଶ୍ଚିତ ରୂପେ ଜାଣିନଥିଲି ଯେ ଈଶ୍ୱର ମୋତେ ତାହା କରାଇବା ପାଇଁ ଚାହିଁଥାନ୍ତେ। ଈଶ୍ୱର ଚାହିଁଲେ ମୁଁ କରିପାରିଥାନ୍ତି। ଅନେକ ଲୋକ ଅଛନ୍ତି କିଛି କରନ୍ତି ନାହିଁ, କାରଣ ସେମାନେ ଅତି ସାମାନ୍ୟ ବିଷୟ ମଧ୍ୟ କରନ୍ତି ନାହିଁ ଯାହା ସେମାନେ କରିପାରିବେ। ଏଠାରେ ଲୋକମାନେ ଅଛନ୍ତି ଯେଉଁମାନେ କେବଳ ଶିକ୍ଷା ପାଉଛନ୍ତି ତାହା ନୁହେଁ। ସେଥିଯୋଗୁଁ ମୁଁ ଏଠାରେ ଗୋଟେ ମହାନ ଜୀବନ୍ତ ଉଦାହରଣ ଆଣିଛି। ଏବଂ ତାହା ଛାଡ଼ିଦିଅ ନାହିଁ କି ଏଥିରୁ ଓହରି ଯାଅ ନାହିଁ। ଯେତେବେଳେ ଆମେ କାମ୍ବୋଡ଼ିଆ ଯାଇଥିଲୁ ଏବଂ ଆମେ ସଭା କରୁଥିବା ଗୃହକୁ ତାଲା ପକାଇଦେଲୁ, ଲୋକମାନେ ଭିତରେ ଥିଲେ, ଉପାସନା କରୁଥିବା ବେଳେ ଭିତରେ ଥିଲେ। କେତେକ ମୌଳିକ ଧର୍ମାବଲମ୍ବୀମାନେ ଘର ମାଲିକକୁ କହି ଆଲୋକ ବନ୍ଦ କରିଦେଇଥିଲେ। ସେମାନେ ଭିତରେ ଥିଲେ ଏବଂ ମୁଁ ବାହାରେ ଥିଲି। ସେମାନଙ୍କର ଗୋଟେ ବିଦ୍ୟୁତ ଦ୍ୱାରା ଚାଳିତ ଦ୍ୱାର ଥିଲା। ମୁଁ ପଶି ପାରୁନଥିଲି। ମୁଁ କହିଲି, ମୁଁ କୌଣସି ପ୍ରକାର ଭିତରେ ପଶିବି। ଗୋଟେ ଅଳିଆ ଡବା ଭିତରେ ଚଢ଼ିକି ଡେଇଁକିରି ମୁଁ ତା ଭିତରେ ପଶିଲି। ତାହାର କାରଣ ହେଲା ମୁଁ ସେଇ ସମ୍ବାଦ ଲୋକମାନଙ୍କ ମଧ୍ୟରେ ଦେଇସାରିଛି। ସେମାନେ ଉପଭୋଗରୁ ବଞ୍ଚିତ ଓ ଦାସ୍ୟ ରୂପେ ଅଛନ୍ତି। ମୁଁ ଛାଡ଼ିବି ନାହିଁ, ଏବଂ ଯଦି ମୁଁ ଛାଡ଼ିବି ନାହିଁ ତେବେ ଈଶ୍ୱର କିଛି ମହାନ ବିଷୟ ମୋ ଜୀବନରେ କରିବେ। ମୁଁ ଭାବୁଛି ଛାଡ଼ିଦେବାଟା ବହୁତ ସହଜ। ତୁମେ ଛାଡ଼ିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର କର ନାହିଁ। ଆମେ ଛାଡ଼ିଦେଲେ ଈଶ୍ୱର ଗୌରବାନ୍ୱିତ ହୁଅନ୍ତି ନାହିଁ। ବାଇବେଲରେ ଜକ୍ଖୀୟ ଯାହା କରିଥିଲେ ମୁଁ ତାହା ଭଲ ପାଏ। ସେ ଜଣେ ବାଙ୍ଗରା ଲୋକ ଥିଲେ, ଯିଏ ଲୋକଙ୍କ ଭିଡ଼ ଭିତରେ ଯୀଶୁଙ୍କୁ ଦେଖିପାରୁନଥିଲେ, କିନ୍ତୁ ସେ ଆଗକୁ ଦୌଡ଼ି ଯାଇ ଗଛରେ ଚଢ଼ିଲେ। ହୋଇପାରେ ତୁମ ଭିତରୁ ଅନେକ ଗଛ ଚଢ଼ିଥିବେ ଏବଂ କଣ୍ଟା ବାଡ଼ ଡେଇଁଥିବେ। ମୁଁ କେଉଁ ବିଷୟ କହୁଛି ତାହା କେହି ଜାଣନ୍ତି କି? ଆମକୁ ବସି ରହିବାକୁ ହେବ ନାହିଁ। ହଁ, ତୁମର ଯାହା ଅଛି ତାହା ମୁଁ ପାଇବାକୁ ଚାହୁଁଛି। ଯଦି ମୁଁ ତାହା ନ ପାଏ ତେବେ ମୁଁ ପାଗଳ ହୋଇଯିବି। ମୋର ମନୋଭାବ ଖରାପ ଓ ତିକ୍ତତା ହେବ। ତୁମେ ଜାଣିଛ, ପ୍ରକୃତରେ ଲୋଭ ଏବଂ ଈର୍ଷା ଏବଂ ଦ୍ୱନ୍ଦ୍ୱ ହେଉଛି ଜଘନ୍ୟ ପାପ। ତେଣୁ ତୁମେ ଈର୍ଷାନ୍ୱିତ ହୋଇପାରିବ ନାହିଁ। ଏହା ଏକ ଦଶମାଂଶ। ଅନ୍ୟ ଜଣଙ୍କର ବିଷୟକୁ ନିଜେ ଚାହିଁବା ତାହା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ। ବର୍ତ୍ତମାନ ଏହା ସେପରି ନୁହେଁ। ଏହା ଠିକ୍ ଅଛି ଯଦି ମୁଁ ସେହି ପ୍ରକାର କିଛି ଇଚ୍ଛା କରେ ବା ଈଶ୍ୱରଙ୍କ ଆଶୀର୍ବାଦ ପାଏ, କିନ୍ତୁ ମୁଁ ସେହି ମନୋଭାବକୁ ଅନୁଭବ କରିପାରୁନାହିଁ। ଏହା ସେ ପ୍ରକାର ନୁହେଁ। ହଁ, ମୁଁ ତୁମର ହେବାକୁ ଚାହେଁ, ତୁମର ଟଙ୍କା ତୁମଠୁ ଛଡ଼ାଇ ନେଇ ଖୁସି ରହିବାକୁ ଚାହେଁ। ମୁଁ ଆନନ୍ଦିତ ଅଛି ଯେ ତୁମେ ଆଶୀର୍ବାଦ ପ୍ରାପ୍ତ ଏବଂ ମୁଁ ମଧ୍ୟ ସେହି ବାଟରେ ଅଛି। ଯେତେବେଳେ ମୁଁ ସେଇ ଧାଡ଼ିରେ ଥିଲି, ମୁଁ ମୋ ଜୀବନରୁ ସମସ୍ତ ଦ୍ୱନ୍ଦ୍ୱ କଳହ କାଢ଼ି ଦେଇଥିଲି, ଈଶ୍ୱରଙ୍କର ସେବା କରିଥାନ୍ତି। ମୁଁ ଯେଉଁଆଡ଼େ ଯାଉଥାନ୍ତି ସେଠାରେ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି, ନିଜ ପାଇଁ ପାଗଳ ହୋଇଥାନ୍ତି। ମୋଠାରେ ଈର୍ଷା ଭାବ ନାହିଁ। ତେଣୁ ମୁଁ ଈଶ୍ୱରଙ୍କ ପାଇଁ ପାଗଳ ହେବି। ଯେଉଁ ଲୋକମାନଙ୍କ ପାଖରେ ମୁଁ ଚାହୁଁଥିବା ବିଷୟମାନ ଯଦି ଥାଏ, ତେବେ ତାହା ପାଇବା ପାଇଁ ପାଗଳ ହୋଇଛି। ମୋର ତାହା ଅଛି ବୋଲି ସମ୍ଭବତଃ ଆମେ ଭାବିଥାଉ। ଲୋଭୀମାନେ କିଛି ପାଇନଥାନ୍ତି। ଏହା ଏକ ଖରାପ ଶବ୍ଦ, କିନ୍ତୁ ତୁମେ ଜାଣ, ଗୋଟେ ଲୋଭୀ ବ୍ୟକ୍ତି ତା ପାଖରେ କ'ଣ ଅଛି ତାହା ନ ଜାଣି ସେ ଅସନ୍ତୁଷ୍ଟ ହୋଇଥାଏ। ସେଥିଲାଗି କିଛି ଯାଏ ଆସେ ନାହିଁ। ସେମାନେ ଅଧିକରୁ ଅଧିକ ଚାହାନ୍ତି।
ମୁଁ ଏତିକି କହିପାରେ, ଜିନିଷପତ୍ର ତୁମକୁ ଆନନ୍ଦିତ କରିପାରିବାରେ ଶକ୍ତି ଦିଏ ନାହିଁ। ତୁମେ ଅଳ୍ପ ପାଇଁ ଉତ୍ସାହିତ ହୁଅ। ଗୋଟେ ପିଜା ହଜିଗଲେ ଆଉ ଗୋଟେ ପିଜା ପାଇଁ ଶରୀର ପାଇଁ ଚାହଁ ନାହିଁ। ଆମ ଶରୀର ପାଇଁ ଏହା ଆନନ୍ଦ ଆଣିଥାଏ। ମୁଁ କହୁଛି ତୁମେ କିପରି ପାଇବ। ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ଏହି ସମସ୍ତ ବିଷୟ ତୁମ ସହିତ ସହଯୋଗ କରାଯିବ ଈଶ୍ୱରଙ୍କ ତରଫରୁ। ଖୋଜ ଓ ଅନୁସନ୍ଧାନ କର। ସରଳ ଭାଷାରେ ବାଇବେଲ କୁହେ, ଈଶ୍ୱରଙ୍କ ରାଜ୍ୟ ଓ ତାଙ୍କ ପାଇଁ କାର୍ଯ୍ୟ କର। ଈଶ୍ୱରଙ୍କୁ କୁହ। କର୍କଶତା ଓ ଅସନ୍ତୋଷ ଭାବକୁ ଅଗ୍ରାହ୍ୟ କର। ତୁମେ ଜାଣିଛ, ବାଇବେଲ ଆମକୁ ସତର୍କ କରାଇଦିଏ ସତର୍କ ବିଷୟରେ, ମୁଖ୍ୟତଃ ଲୋଭୀମାନଙ୍କ ପ୍ରତି ଅତି ନିବିଡ଼ ସମ୍ପର୍କକୁ। ଏହା ପ୍ରକୃତରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଆସନ୍ତୁ ଦେଖିବା ଏଫିସୀୟ 5:5-7। ଏଫିସୀୟ 5:5-7। କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ ଯେକୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଅତଏବ ତୁମମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। ତାହା ଅତ୍ୟନ୍ତ କୁକର୍ମ ବୋଲି ଭାବୁନାହଁ। ତୁମେ ଜାଣିଛ ଏହା କାହିଁକି ଏତେ ଖରାପ? କାରଣ ଏହା ହୃଦୟର ପାପ। ଜାଣିଛ କେଉଁଠି ଜନ ସମ୍ବନ୍ଧୀୟ ପାପ ଶରୀରର ପାପ ହୋଇପାରେ? ଏହା ହୃଦୟର ବିଷୟ। ମୋର ଯେତେବେଳେ ଅକୃତଜ୍ଞ, ଧନ୍ୟବାଦ ବିହୀନ, ଲୋଭୀ ହୃଦୟ ଅଛି, ଯାହା ଆହୁରି ଆହୁରି ଅଧିକ ଚାହିଁଥାଏ, ମୋର ଯାହା ଥାଏ ସେଥିରେ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ। ଏବେ ଦେଖିବା 6 ପଦ କହେ, କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଏବେ ଆମେ ଦେଖିବା 7 ପଦ ଦେଖିବା। ଅତଏବ ତୁମ୍ଭେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। କେଉଁ ପ୍ରକାରର ଚରିତ୍ରର ଲୋକମାନଙ୍କ ସହିତ ତୁମେ ପ୍ରଦର୍ଶିତ ହେଉଛ? କେଉଁ ପ୍ରକାରର ଚରିତ୍ରର ଲୋକମାନଙ୍କ ସହିତ ତୁମେ ମଧ୍ୟାହ୍ନ ଭୋଜନ କରୁଛ? ତୁମେ ତୁମର କେଉଁ ସାଙ୍ଗମାନଙ୍କ ପ୍ରତି ମନୋଯୋଗ କରୁଛ, ତୁମର ଅତି ଘନିଷ୍ଠ ସାଙ୍ଗମାନଙ୍କୁ? ତୁମେ ଜାଣିଛ, ଆମେ ସମସ୍ତେ ପରିଚିତ ଅଛୁ। ଆମର ସାକ୍ଷ୍ୟ ସେମାନଙ୍କ ଜୀବନ ପାଇଁ ଦରକାର ଅଛି। ତେଣୁ ଆମ ନିଜକୁ ପୃଥିବୀଠାରୁ ଅଲଗା କରିପାରୁନାହିଁ। ଆମେ ପୃଥିବୀରେ ଅଛୁ, କିନ୍ତୁ ତାହାର ଅର୍ଥ ନୁହେଁ ଆମେ ପୃଥିବୀରେ ନୁହେଁ। ଆମେ ପୃଥିବୀ ପାଇଁ ବହୁତ ଉତ୍ତମ। ସେଠାରେ ଆଘାତ ଦେବା ଲୋକ ଓ ଦରିଦ୍ରତା ରହୁଥିବା ଲୋକ ଅନେକ ଅଛନ୍ତି। ତୁମେ ଜାଣିଛ, ତୁମ ସହିତ କେହି ଜଣେ ବ୍ୟକ୍ତି କାମ କରନ୍ତି, ତେବେ ସାମାନ୍ୟ ବିଷୟରେ ସୀମା ଲଙ୍ଘନ କରି ସମ୍ମତ ହେବାକୁ ପଡ଼ିଥାଏ, ଯାହା ପାଇଁ ତୁମକୁ କିଛି ପରିମାଣରେ ସମୟ ଗଡ଼ାଇବାକୁ ପଡ଼ିଥାଏ। ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥାଅ, କାରଣ ସେମାନେ ପ୍ରକୃତରେ ସାକ୍ଷ୍ୟ ଚାହାନ୍ତି। ବହୁତ ବଡ଼ ତଫାତ୍। ଯଦି ମୁଁ ସେହି ପ୍ରକାର କାହା ଚତୁଃପାର୍ଶ୍ୱରେ ଅଛି, ତାହେଲେ ମୁଁ ସେମାନଙ୍କ ସହିତ ସତର୍କତାର ହୃଦୟରେ ରହିବି। ତୁମେ ତୁମର ହୃଦୟକୁ ଖୋଲି ପାରିବ ନାହିଁ ଯେଉଁମାନେ ବହୁତ ଲୋଭୀ, ବଚସାକାରୀ, କୁଟିଳ ମନା, ପରୀକ୍ଷକ, ଅପବାଦକାରୀ ଆତ୍ମା ବିଶିଷ୍ଟ। କାହିଁକି ତାହା ତୁମେ ଜାଣିଛ? କାରଣ ଆତ୍ମା ହେଉଛି ବଦଳକ୍ଷମ। ତୁମେ କହିଲ ତାହା ଦ୍ୱାରା ତୁମେ ପୃଥିବୀରେ କ'ଣ କରିଛ? ମୁଁ ବିଶ୍ୱାସ କରେ ଯେ ତୁମେ ଯାହା ପାଇଛ ତାହାର ଚତୁଃପାର୍ଶ୍ୱରେ ତୁମେ ହୃଦୟ ଖୋଲି ବୁଲିଛ ଏବଂ ଏଲିୟଙ୍କ ସହିତ ଇଲିଶାୟ ଥିଲେ ଏବଂ ଶେଷରେ ଆପଣଙ୍କ ଆତ୍ମାର ଦୁଇଗୁଣ ଅଂଶ ମୋ ଉପରେ ବର୍ତ୍ତୁ ବୋଲି ଇଲିଶାୟ କହିଲେ। ଯିହୋଶୂୟ ମୋଶାଙ୍କର ଦାସ ଥିଲେ ଏବଂ ଯେତେବେଳେ ମୋଶା ମରିଗଲେ, ଯିହୋଶୂୟ ତାଙ୍କର କାମ ପାଇଲେ। ତୁମେ ଯେଉଁମାନଙ୍କ ପାଖରେ ରହିବ, ତୁମେ ନିଶ୍ଚୟ ସେମାନଙ୍କ ପରି ହୋଇଯିବ। ଯେଉଁମାନଙ୍କ ମେଳରେ ରହିବ, ସେମାନେ ଈଶ୍ୱରଙ୍କ ସ୍ୱଭାବ ବିଶିଷ୍ଟ ହୋଇଥିବେ, ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ଆସନ୍ତୁ। ମୁଁ ଜାଣିଛି ତୁମ ଭିତରୁ ଅନେକ ଜଣ ଚିନ୍ତା କରୁଥିବେ ଯେ ଏହା ହୁଏତ ମୋ ବୈବାହିକ ଜୀବନରେ ବିଚ୍ଛିନ୍ନ ହେବାର କାରଣ। ନା, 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 ନା। ମୁଁ ଯାହା କହିବାକୁ ଚାହୁଁଛି ତାହା ସେୟା ନୁହେଁ। ମୁଁ ଯାହାଙ୍କୁ ବାହା ହୋଇଛି ସେ ଜଣେ କଙ୍କଡ଼ା, ଲୋଭୀ ଓ ଅସନ୍ତୋଷ।
ପ୍ରକାଶକାରୀ ଯନ୍ତ୍ରଣାଦାୟକ ବ୍ୟକ୍ତି। ଠିକ ଅଛି, ଏହା ତୁମେ କହିସାରିଛ, ତାହେଲେ ତୁମକୁ ଏବେ ପ୍ରାର୍ଥନା ମଧ୍ୟକୁ ଯିବାକୁ ପଡ଼ିବ। କିନ୍ତୁ ଯେତେବେଳେ ତୁମେ ତୁମର ସାଙ୍ଗ ବାଛିବାକୁ ଯାଅ, ମୁଁ ଏହିପରି ଅନୁଶୋଚନା, ଅଭିଯୋଗ, ଅସନ୍ତୋଷ, ସମାଲୋଚନା, ଅକୃତଜ୍ଞ ଲୋକମାନଙ୍କ ବନ୍ଧନରେ ବାନ୍ଧି ହୋଇପାରେ ନାହିଁ ଏବଂ ମୁଁ ଏମାନଙ୍କ ମଧ୍ୟରୁ ଜଣେ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ମୁଁ ଛଳନା କରିପାରେ ନାହିଁ। ଏହା କୌଣସି ପ୍ରକାର ଅଲଗା ନୁହେଁ। ମୁଁ ଏବେ ସିଗାରେଟ ଧୂଆଁ ପାଖରେ ଛିଡ଼ା ହୋଇପାରୁନାହିଁ, କିନ୍ତୁ ସିଗାରେଟ ଟାଣିବା ମୋର ଅଭ୍ୟାସ ଅଛି। କେବେ କେବେ ତାହା ଏପରି ହୁଏ, ତୁମେ ଯେତେବେଳେ କିଛି ବିଷୟକୁ ପରିତ୍ୟାଗ କର, ତା ସହିତ ଆଉ କେବେ ହେଲେ ସଂଯୁକ୍ତ ହୋଇନଥାଅ। ତୁମେ ଉଦାରତା ଥିବା ଲୋକଙ୍କୁ ଭଲ ପାଅ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କି ପାପୀ ମାର୍ଗରେ ଯାଏ ନାହିଁ, ଯେଉଁ ସମସ୍ତେ ନାସ୍ତିକ, କୁଟିଳ, କ୍ରୋଧୀ ଓ ପାପୀ। ତୁମେ ଜାଣିଛ, ତୁମେ ହୁଏତ କିଛି ସପ୍ତାହ ଶୁଣିବାକୁ ଆରମ୍ଭ କରିବ, ସେ ଅଂଶୀ ହେବାକୁ ଆରମ୍ଭ କରିବ, ତାପରେ ହଠାତ୍ ଦିନେ ସେମାନେ କହିବେ, ତୁମେ ହେଉଛ ସେହିପରି। ହଁ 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 ହଁ, ସେ ଲୋକଟା ନିର୍ବୋଧ ବ୍ୟକ୍ତି। ବର୍ତ୍ତମାନ ତୁମେ ତାହା ପ୍ରକାଶ କଲ। 2-3 ସପ୍ତାହ ପୂର୍ବେ ତୁମେ କେବେ ହେଲେ ଜାଣିନଥିଲ ସେହି ଲୋକର ସମସ୍ୟା ଥିଲା। ଏହି ଗୋଟିଏକୁ ମୁଁ ଭଲ ପାଏ। ହିତୋପଦେଶ 22 ବଚନ 10, ନିନ୍ଦକକୁ ବାହାର କରିଦିଅ, ତହିଁରେ କଳି ବାହାରିଯିବ, ପୁଣି ଅପମାନ ଓ ବିରୋଧ ନିବୃତ୍ତ ହେବ। ତାହେଲେ ନିନ୍ଦକ ମାନେ କ'ଣ? ଯିଏ ଅନ୍ୟର ଚାଲିଚଳନକୁ ଅପମାନିତ କରିବା ପାଇଁ କିଛି ଶବ୍ଦର ବ୍ୟବହାର କରେ, ଯିଏ ସେମାନଙ୍କୁ ଖରାପ କଥା କହେ ଓ ଖରାପ ବ୍ୟବହାର କରେ ଓ ଯାହାର ଅନ୍ୟ ପ୍ରତି ଖରାପ ମନୋଭାବ ରହିଥାଏ କିମ୍ବା ସେମାନଙ୍କୁ ଯିଏ ଅପମାନିତ କରେ, ସେତେବେଳେ ତୁମେ ନିନ୍ଦକମାନଙ୍କ ପାଖରେ ପ୍ରଦର୍ଶିତ ହୁଅ। ସେପରି ଲୋକଙ୍କ ଠାରୁ ଆମେ ପଳାଇ ଯିବାକୁ ଚାହୁଁ। ଆମେନ୍। ପ୍ରଥମ ତୀମଥି 6 କହେ, ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଆମେ କିଛି ନେଇଯିବା ନାହିଁ। ତାହେଲେ ଯେଉଁ ସବୁ ବିଷୟ ତୁମର ନାହିଁ ଏବଂ ଯାହା ପାଇଁ ତୁମେ ପାଗଳ ହୁଏ, କ'ଣ ହୋଇପାରେ? ଅନୁମାନ କରୁଛନ୍ତି ତୁମେ ତାହା ସାଙ୍ଗରେ ନେଇପାରିବ ନାହିଁ। ତୁମେ ଯେତେବେଳେ ତାକୁ ଷ୍ଟୋରରୁ ଆଣିବ, ସେତେବେଳେ ତାହା ଖରାପ ହେବାକୁ ଆରମ୍ଭ କରିସାରିଥିବ। ମୋତେ ବିଶ୍ୱାସ କରୁନାହଁ? ତାହେଲେ ମୂଲ୍ୟହୀନ ସ୍ଥାନକୁ ଯାଇ ଖୋଜ। ସେଠି ବସ, ଦେଖ ସେଠାରେ ଥିବା ମୂଲ୍ୟହୀନ ବସ୍ତୁଟି ଦିନେ କାହାର ସ୍ୱପ୍ନ ଥିଲା। କୌଣସି ବ୍ୟକ୍ତି ଦୁଇଟି ସ୍ଥାନରେ ଚାକିରି କରି ସ୍ପୋର୍ଟସ କାର୍ଟି କିଣିବାରେ ସକ୍ଷମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସେ ତାର ବୈବାହିକ ଜୀବନ ନଷ୍ଟ କରିଥିଲା, କାରଣ ସେ କେବେ ହେଲେ ଘରେ ରହୁନଥିଲା। ବର୍ତ୍ତମାନ ତାହା କୌଣସି ମୂଲ୍ୟହୀନ ସ୍ଥାନରେ ପଡ଼ିଥିଲା। ଏହି ସମସ୍ତ ଠାରୁ ମନୁଷ୍ୟ ହେଉଛି ମୁଖ୍ୟ। ଆମେନ୍। ଠିକ ଅଛି, ମୁଁ ଏଠି ଉତ୍ତେଜିତ ଅବସ୍ଥାରେ ଅଛି। ଆମେ ଅନନ୍ତ ଜୀବନ ପାଇବାକୁ ଅଧିକ ଚେଷ୍ଟା କରିବା ଦରକାର। ବାଇବେଲରେ ଏପରି ଉଦାହରଣ ଅଛି। ଐଶର ଯାହା ଥିଲା ତାହା ଯାକୁବ ଚାହିଁଥିଲା, ତେଣୁ ସେ ତାହା ପାଇବା ପାଇଁ ସେ ମିଛ କହିଥିଲା, ଠକିଥିଲା ଏବଂ ସେ କ'ଣ ପାଇଲା? ସଫଳ ହେବାର ଯୋଜନା ଲୁଚିଲା ଏବଂ ଶେଷରେ ଯାକୁବ ଏଷକୁ ଯେପରି ବ୍ୟବହାର କରିଥିଲା, ସେପରି ଲାବାନ ତାଙ୍କୁ ବ୍ୟବହାର କଲା। ଆଖନ ଲୁଚାଇଥିବା ବସ୍ତୁକୁ ନେଇ ଧ୍ୱଂସ ପାଇଁ ସମର୍ପଣ କଲା। ତାର ଲୋଭର କାରଣ ତାଙ୍କୁ ତାର ଜୀବନର ମୂଲ୍ୟ ଦେଲା। ସାଉଲ ଲୋଭ ଯୋଗୁଁ ତାଙ୍କ ସାମ୍ରାଜ୍ୟ ହରାଇଲେ। ତାଙ୍କ ଲୋଭର କାରଣ ଅବାଧ୍ୟତା। ଗିହେଜି ତାର କ୍ଷମତା ହରାଇଲା। ଦେଖନ୍ତୁ, ସେ ଇଲିଶାଙ୍କ ସହିତ ଥିଲେ ଏବଂ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ ଲୋଭ ଯୋଗୁଁ। ହନନୀୟ ଓ ସଫିରା ଲୋଭ ଯୋଗୁଁ ପ୍ରାଣ ହରାଇଲେ। ଆମେ ସେପରି ଗିର୍ଜାରେ ଅଧିକ ଦରକାର କରୁଛୁ। ଲୋକମାନେ ଯାହା କରିବେ ବୋଲି କହିଥାନ୍ତି, ତାହା ସେମାନେ କରନ୍ତି ନାହିଁ। ତାପରେ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଈଶ୍ୱର ପରାୟଣତା ସନ୍ତୋଷ ଦେଇଥାଏ। ତାହା ହେଉଛି ମହାନ ପ୍ରଚୁରତା, ଲାଭ। ଏବଂ ମୋତେ ଫିଲିପିୟ 4:11 ସହିତ ଶେଷ କରିବାକୁ ଦିଅ। ପାଉଲ କୁହନ୍ତି, ଅଭାବ ହେତୁ ମୁଁ ଯେ ଏହା କହୁଅଛି, ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ମୁଁ ଶିକ୍ଷା କରିଅଛି। ମୁଁ ଶିକ୍ଷା କରିଅଛି ସନ୍ତୁଷ୍ଟ ହେବାକୁ। ଆମେନ୍। ପାଉଲ ଜୀବନରେ ଏପରି ସ୍ଥାନକୁ ଆସିଥିଲେ ଯେଉଁଠାରେ ତାଙ୍କୁ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ପଡ଼ିଥିଲା। ସେଥିରେ ସେ ସନ୍ତୁଷ୍ଟ ଥିଲେ। ଈଶ୍ୱର ତୁମକୁ ପ୍ରେମ କରନ୍ତି, ତେଣୁ ତୁମ ପାଇଁ ସେ ଅତ୍ୟନ୍ତ ଉତ୍ତମ କାର୍ଯ୍ୟ କରିବେ ତୁମ ଜୀବନର ସଠିକ୍ ସମୟରେ। ଯଦି ଆମେ ଈଶ୍ୱରଙ୍କ ଉପରେ ଆମର ଭରସା ରଖିବା, ତେବେ ଆମେ ଶାନ୍ତି ଓ ସନ୍ତୋଷ ଚାହିଁବା। ଆମକୁ ଗୋଟିଏ ସିଦ୍ଧାନ୍ତ ନେବାକୁ ପଡ଼ିବ, ମୋର ଜୀବନରେ ଶାନ୍ତି ପାଇବା ପାଇଁ ଯାହା ଦରକାର ତାହା ମୁଁ କରିବି। ତାହାଦ୍ୱାରା କଳହ ପଶିବାର ସୁଯୋଗ ନଥିବ। ଈଶ୍ୱର ଆମକୁ ଦେଇଥିବା ଆଶୀର୍ବାଦକୁ ଏହି ବିବାଦ ଓ କଳହ ଚୋରି କରି ନେଇଥାନ୍ତି। ସେ ଆମକୁ ଶାନ୍ତିରେ ଓ ଉତ୍ତମ ରୁହନ୍ତୁ। ତୁମେ କିପରି ଅନ୍ୟ ଲୋକମାନଙ୍କ ଜୀବନରେ ତଫାତ୍ ସୃଷ୍ଟି କରିପାରିବ, ତାହା ମୁଁ ତୁମକୁ କହିବି। ଏଥିପାଇଁ ତୁମେ ପ୍ରକୃତରେ ଆଗ୍ରହୀ ହେବା ଉଚିତ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ